Happy new year friends, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ନୂଆ ବର୍ଷ ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ଯାହା ହେଉଛି କି ମୁଗ ଡାଲି ଛେନା ପକୁଡ଼ି। ଆପଣମାନେ ତ ପକୁଡ଼ି ବହୁତ ପ୍ରକାର ବନେଇକି ଖାଇଥିବେ, ବେସନ ପକୁଡ଼ି, କୋବି ପକୁଡ଼ି, ଏମିତି ବହୁତ ପକୁଡ଼ି ବନେଇକି ଖାଇଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଗ ଡାଲି ଆଉ ଛେନାରେ ଏକ ପକୁଡ଼ି, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାହେଲେ ଚାଲନ୍ତୁ ଆମେ ଫଟାଫଟ ଏହି ରେସିପିଟିକୁ ପ୍ରସ୍ତୁତ କରି ନେବା। ବାଇ ଦ we, ମୁଁ ଜାନି, ଆପଣମାନେ ଦେଖୁଛନ୍ତି ଇଷ୍ଟ ଇଣ୍ଡିଆ ଜାନି କିଚେନକୁ। ମୁଗ ଡାଲି ଛେନା ପକୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମୁଗ ଡାଲିକୁ ନେଇଛି। ମୁଗ ଡାଲି ଛେନା ପକୁଡ଼ି ବନେଇବା ପାଇଁ ଆମକୁ ମୁଗ ଡାଲିକୁ ବତୁରାଇ ନେବାକୁ ହେବ। ଆଉ ମୁଗ ଡାଲି ବତୁରାଇବା ପାଇଁ ଆବଶ୍ୟକ ଅନୁସାରେ ପାଣିକୁ ଦେଇଦେବା ଆଉ କଭର ଦେଇ ମୁଗ ଡାଲିକୁ ଗୋଟେ ଘଣ୍ଟା ବା 2 ଘଣ୍ଟା ବତୁରାଇ ନେବା ପାଇଁ ଛାଡ଼ି ନେବା। ମୁଗ ଡାଲି ଯେତେ ଭଲ ଭାବରେ ବତୁରିବ, ତାର ପେଷ୍ଟଟା ବହୁତ ଭଲ ଭାବରେ ଚିକଣ ହୋଇଯିବ, ଯାହାଦ୍ୱାରା ଆମର ପକୁଡ଼ି ବନେଇବା ପାଇଁ ବହୁତ ସହଜ ହେଇଯିବ। ଦେଖନ୍ତୁ, ଏଠି ପୁରା 2 ଘଣ୍ଟା ମୁଁ ମୁଗ ଡାଲିକୁ ବତୁରେଇ ନେଇଛି ଆଉ ମୁଗ ଡାଲି ପୁରା ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ମୁଁ ଏଠି ମୁଗ ଡାଲିକୁ ଧୋଇକି ପରିଷ୍କାର କରି ନେଇଛି ଆଉ ଗୋଟେ ପ୍ଲେଟକୁ ବାହାର କରି ନେଇଛି। ମୁଗ ଡାଲି ଛେନା ପକୁଡ଼ି ବନେଇବା ପାଇଁ ମୁଁ ଏଠି 150 ଗ୍ରାମର ଛେନାକୁ ନେଇଛି। ମୁଁ ଏଠି କ୍ଷୀରରେ ଛେନା ଛିଡ଼େଇ ନେଇଛି। ଆପଣମାନେ ଚାହିଁଲେ ପନିରକୁ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ଆମେ ମୁଗ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଗ୍ରାଇଣ୍ଡର ଜାରକୁ ନେଇଯାଇଛି। ଏବେ ଆମେ ସେଥିରେ ମୁଗ ଡାଲିକୁ ଦେଇଦେବା। ଏବେ ଚାଲନ୍ତୁ ଆମେ ମୁଗ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ମୁଗ ଡାଲିକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆମେ ଯେଉଁ ଛେନାକୁ ରଖିଥିଲେ, ଏହି ମୁଗ ଡାଲି ପେଷ୍ଟରେ ଦେଇଦେବା ଆଉ ଛେନାକୁ ମୁଗ ଡାଲି ପେଷ୍ଟ ସହ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେବା। ଦେଖନ୍ତୁ, ମୁଁ ଏଠି ଛେନାକୁ ମୁଗ ଡାଲି ପେଷ୍ଟ ସହ ଭଲ ଭାବରେ ପେଷ୍ଟ କରି ନେଇଛି। ଏବେ ଚାଲନ୍ତୁ ଏହି ବ୍ୟାଟରକୁ ଆମେ ଗୋଟେ ବାଉଲକୁ ଦେଇଦେବା।
ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା।
ଆଉ ଭଲ ଭାବରେ 5 ମିନିଟ୍ ଗୋଟେ ସାଇଡ୍ କରିକି ବ୍ୟାଟରକୁ ଫେଣି ନେବା। ବ୍ୟାଟରକୁ ଫେଣିବା ଦ୍ୱାରା ଆମର ଏହି ପକୁଡ଼ିଟି ପୁରା ସଫ୍ଟ ହୋଇକି ରହିବ, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ବ୍ୟାଟରକୁ ପୁରା ସଫ୍ଟ ଭାବରେ ଫେଣି ନେଇଛି। ଦେଖିନିଅନ୍ତୁ, ଏମିତି ବ୍ୟାଟରକୁ ପୁରା ସଫ୍ଟ କରିକି ଫେଣି ନେବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ବ୍ୟାଟରକୁ ଆମେ ଫୁଲିବା ପାଇଁ କିଛି ସମୟ ଛାଡ଼ି ନେବା ଘୋଡ଼ଣୀ ଦେଇକି। ମୁଁ ଏଇଠି ଛେନା ପକୋଡ଼ି ପାଇଁ ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛି, କିଛି ଧନିଆ ପତ୍ରକୁ ଚୁନ ଚୁନ କରି କାଟି ନେଇଛି, 2ଟା କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେଇଛି ଆଉ କିଛି ଭେରସୁଙ୍ଗା ପତ୍ରକୁ ନେଇଛି। ଏବେ ଚାଲନ୍ତୁ ଦେଖିନେବା ଆମର ଏହି ବ୍ୟାଟରଟି ଫୁଲିଲାଣି କି ନାହିଁ। ଦେଖନ୍ତୁ, ଆମର ଏହି ବ୍ୟାଟରଟି ପୁରା ଫୁଲି ଯାଇଛି। ଏବେ ଆଉ ଟିକେ ଭଲ ଭାବରେ ଆମେ ଏ ବ୍ୟାଟରକୁ ଫେଣି ନେବା। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା, କାଟି ରଖିଥିବା ଲଙ୍କାକୁ ଦେଇଦେବା, ଭେରସୁଙ୍ଗା ପତ୍ରକୁ ଛୋଟ ଛୋଟ କରିକି ଦେଇଦେବା, କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା ଏହି ବ୍ୟାଟର ସହ। ଦେଖନ୍ତୁ, ଆମର ବ୍ୟାଟର ସହ ଭଲ ଭାବରେ ପିଆଜ, ଲଙ୍କା ସବୁ ମିଶି ଯାଇଛି। ଚାଲନ୍ତୁ ଆମେ ଛେନା ପକୋଡ଼ି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇକୁ ଗରମ କରି ନେଇଥିଲି ଆଉ ସେଥିରେ ହାଫ୍ ଲିଟର ରିଫାଇନ୍ ତେଲକୁ ମଧ୍ୟ ଗରମ ହେବା ପାଇଁ ଛାଡ଼ି ନେଇଥିଲି। ଏବେ ଚାଲନ୍ତୁ ଆମେ ଦେଖିନେବା ଆମର ଏହି ତେଲ ଗରମ ହୋଇଗଲାଣି କି ନାହିଁ। ସେଥିପାଇଁ ଅଳ୍ପ ଟିକିଏ ନାକୁ ମୁଁ ଏହି ବ୍ୟାଟରକୁ ଦେଇଦେଉଛି ଆଉ ଦେଖିବା ନେବା ଆମର ଏହି ତେଲଟି ଗରମ ହୋଇଗଲାଣି କି ନାହିଁ। ଦେଖନ୍ତୁ, ଆମର ତେଲ ପୁରା ଗରମ ହୋଇଯାଇଛି। ସେଥିପାଇଁ ଆମର ଏ ବ୍ୟାଟରଟି ଉପରକୁ ଉଠି ଆସିଛି। ଏବେ ଆମେ ସବୁ ବ୍ୟାଟରରେ ଛୋଟ ଛୋଟ କରିକି ପକୁଡ଼ି ପ୍ରସ୍ତୁତ କରିନେବା। ଯେମିତି ପକୁଡ଼ି ବନାନ୍ତି ସେମିତି ପ୍ରସ୍ତୁତ କରିନେବା। କଡ଼ାଇରେ ଯେତିକି ଧରିବ ସେତିକି ହିଁ ବ୍ୟାଟର ଦେବେ, ବେଶୀ ଦେବେ ନାହିଁ, ନହେଲେ କଡ଼ାଇରେ ଲାଗିଯାଇପାରେ। ଏବେ ଚାଲନ୍ତୁ ଆମେ ଏହି ପକୁଡ଼ିକୁ ଭଲ ଭାବରେ ଏପଟ ସେପଟ କରି ନଉଟାଇ ନେବା ଆଉ ପକୁଡ଼ିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା ବା ପକୁଡ଼ିକୁ ସିଝିବା ପାଇଁ ଭଲ ଭାବରେ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ପକୁଡ଼ି ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ଛାଣି ନେବା।
ଗୋଟେ ଜାଲି ସାହାଯ୍ୟରେ ଛାଣି ନେବା। ଛାଣିକି ଗୋଟେ ପ୍ଲେଟ୍ରେ ଦେଇଦେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ୟାଟରରେ ପକୁଡ଼ି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ସେଇ ସେମ୍ କଡ଼େଇରେ ବ୍ୟାଟରକୁ ଦେଇ ପକୁଡ଼ି ପ୍ରସ୍ତୁତ କରି ନେଇଛି। ଏବେ ପକୁଡ଼ିକୁ ଭଲ ଭାବରେ ଏପଟ ସେପଟ କରି ନଉଟାଇ ନେବା। ଯେମିତି ଆମେ ସେ ପକୁଡ଼ିକୁ ପ୍ରସ୍ତୁତ କରି ନେଇଥିଲେ, ଏଇ ପକୁଡ଼ିକୁ ବି ସେମିତି ପ୍ରସ୍ତୁତ କରି ନେବା। ଦେଖନ୍ତୁ, ଆମର ସବୁ ପକୁଡ଼ି ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ସେ ସେମ୍ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ଆମର ଏଠି ମୁଗ ଡାଲି ଛେନା ପକୁଡ଼ି ପ୍ରସ୍ତୁତ ହୋଇଯାଇଛି। ନିଶ୍ଚିନ୍ତ ଏମିତି ଥରେ ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ସହ ଖାଆନ୍ତୁ। ଆଉ କିପରି ଲାଗିଲା ଅବଶ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ନୂଆ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।